ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଗ୍ରହ ଜଗତରେ ଅତ୍ୟନ୍ତ ଧୀର ଗତିରେ ଚାଲୁଥିବା ଗ୍ରହ। ଏହି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ କାଳ ଅବସ୍ଥାନ କରି ରହିଥାନ୍ତି। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ 2.5 ବର୍ଷ ସମୟ ଲାଗିଥାଏ। ଏହି ଶନି ମହାଗ୍ରହ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ପାପ ଏବଂ ପୁଣ୍ୟ କର୍ମର ଫଳଦାତା। ଈଶ୍ୱର ତାଙ୍କୁ ସେ ଅଧିକାର ଦେଇଛନ୍ତି, ସିଏ ଆମମାନଙ୍କର ପାପ କର୍ମ ପାଇଁ ଆମକୁ ଦଣ୍ଡ ପ୍ରଦାନ କରିବେ ଏବଂ ଆମମାନଙ୍କର ପୁଣ୍ୟ କର୍ମ ପାଇଁ ଆମମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏହି ଶନି ମହାଗ୍ରହ ମାର୍ଚ୍ଚ ମାସ 29 ତାରିଖ ଦିନ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହି ସ୍ଥାନରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରି ରହିବେ। ଶନି ମହାଗ୍ରହଙ୍କର ଏହି ମୀନ ରାଶିରେ ଅବସ୍ଥାନ ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ, ଆଜି ସେସବୁ ବିଷୟରେ ଆଲୋଚନା କରିବା ସହିତ ଶନି ମହାଗ୍ରହ ଯଦି କିଛି ଅଶୁଭ ଫଳ ଦେବାକୁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ସେମାନେ ସେଥିରୁ ନିଜକୁ କେମିତି ରକ୍ଷା କରିପାରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ କୁମ୍ଭ ରାଶିରୁ ଯାଇ ମୀନ ରାଶିରେ କୁମ୍ଭ ରାଶି ପାଇଁ ଦ୍ୱିତୀୟ ଭାବରେ ଅବସ୍ଥାନ କରି ରହିବେ 2.5 ବର୍ଷ ଯାଏ, ମାର୍ଚ୍ଚ ମାସ 29 ତାରିଖ ପରଠାରୁ। ଦ୍ୱିତୀୟ ଭାବରେ ଶନି ମହାଗ୍ରହ ସେତେଟା ଭଲ ଫଳ ଦେଉନଥିଲେ ମଧ୍ୟ ସେତେଟା ଖରାପ ଫଳ ମଧ୍ୟ ଦେଇନଥାନ୍ତି। ଧନ ଭାବରେ ଦ୍ୱିତୀୟ ଭାବରେ ଶନି ମହାଗ୍ରହଙ୍କର ଅବସ୍ଥାନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ କ୍ଷେତ୍ରରେ କିଛିଟା ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ସେମାନଙ୍କ ପାଖକୁ ଯେଉଁ ଧନ ସବୁ ଆସିବ ତାହା ସେମାନଙ୍କ ପାଖରେ ସ୍ଥାୟୀ ଭାବରେ ରହିବ, ଏହା ଅଯଥାରେ ଖର୍ଚ୍ଚ ହୋଇଯିବନି। ବେଶୀ ଧନ ଆସିନପାରେ, କିନ୍ତୁ ଯାହା ଆସିବ ତାହା ରହିବ, ନଷ୍ଟ ହେଇଯିବ ନାହିଁ, ଖର୍ଚ୍ଚ ହେଇଯିବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଶନି ମହାଗ୍ରହଙ୍କର ଚଳନ ପରେ ଶୁଭ ଫଳ ପାଇବେ ଅଗଷ୍ଟ ମାସ ପରଠାରୁ। କାରଣ ଅଗଷ୍ଟ ମାସରେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିଠାରୁ ପଞ୍ଚମ ଭାବରେ ଅବସ୍ଥାନ କରିବେ ଗୋଟିଏ ବର୍ଷ ଯାଏ। ଯେଉଁ ବୃହସ୍ପତି ମହାଗ୍ରହଙ୍କ ଘରେ ଶନି ମହାଗ୍ରହ ମାର୍ଚ୍ଚ ମାସ 29 ତାରିଖ ପରେ ଯାଇ ଅବସ୍ଥାନ କରିବେ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଗଷ୍ଟ ମାସ ଯାଏ କିଛି ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯାହା କିଛି କରୁଛନ୍ତି ତାକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଗଷ୍ଟ ମାସ ପରେ କିଛି କଲେ କ୍ଷତିର ସମ୍ଭାବନା ବହୁତ ପରିମାଣରେ କମିଯିବ। କୁମ୍ଭ ରାଶିର କର୍ମଜୀବୀମାନେ ଯେଉଁମାନେ ଚାକିରି ବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ଶନି ମହାଗ୍ରହ ବେଶୀଟା ଶୁଭ ଫଳ ନଦେଲେ ମଧ୍ୟ ଖରାପ ଫଳ ଦେବେ ନାହିଁ ଏବଂ ଅଗଷ୍ଟ ମାସ ପରେ ଶନି ମହାଗ୍ରହ କର୍ମଜୀବୀମାନଙ୍କ ପାଇଁ ଶୁଭ ଫଳ ନିଶ୍ଚୟ କିଛି ନା କିଛି ପ୍ରଦାନ କରିବେ। ଅଗଷ୍ଟ ମାସ ଯାଏ କର୍ମଜୀବୀମାନେ ନିଜ କାମକୁ ଠିକ୍ ଭାବରେ କରନ୍ତୁ, ଅଳସୁଆମୀ ଭାବ ତ୍ୟାଗ କରନ୍ତୁ, ମଠୁଆ ହୁଅନ୍ତୁ ନାହିଁ, ବିଳମ୍ବ କରନ୍ତୁ ନାହିଁ କୌଣସି କ୍ଷେତ୍ରରେ। ଅଗଷ୍ଟ ମାସ ପରେ ସେମାନଙ୍କୁ ଶୁଭ ଫଳ ମିଳିବ, ଚାକିରି ବୃତ୍ତିରେ ସେମାନଙ୍କର ଉନ୍ନତି ହେବ, ଅଧିକ ପରିମାଣରେ ସୁବିଧା ସୁଯୋଗ ସବୁ ସେମାନଙ୍କ ପାଖକୁ ଆସିବ। ବ୍ୟବସାୟୀମାନେ ବହୁତ ସତର୍କତାର ସହିତ କାମ କରିବା ଆବଶ୍ୟକ। ଶନି ମହାଗ୍ରହଙ୍କର ମୀନ ରାଶିରେ ଅବସ୍ଥାନ ବ୍ୟବସାୟୀମାନଙ୍କ ପାଇଁ କ୍ଷତିକାରକ ସମୟ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସେମାନେ ଅଧିକ ଧନ ନିଜ ବ୍ୟବସାୟରେ ଲଗାନ୍ତୁ ନାହିଁ, ଏହା ସେମାନଙ୍କୁ କ୍ଷତିରେ ପକାଇବାର ସମ୍ଭାବନା ବହୁତ ଅଧିକ ଏବଂ ଅଗଷ୍ଟ ମାସ ଯାଏ ସେମାନେ ନିଜର ଧନକୁ, ନିଜର ଟଙ୍କାକୁ ଠିକ୍ ଭାବରେ ବ୍ୟବସାୟରେ ଲଗାଇବା ଆବଶ୍ୟକ। ଲୋଭ କରି ଅଧିକ ଲଗାଇବେ ଯଦି ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। ଅଗଷ୍ଟ ମାସ ପରେ ସ୍ଥିତି କିଛି ମାତ୍ରାରେ ବଦଳିବ। ବ୍ୟବସାୟୀମାନେ ଏହି 2.5 ବର୍ଷ କାଳ ଦେଖି ଚାହିଁ ଜଗି ରହି କାର୍ଯ୍ୟ କରନ୍ତୁ। ପତି ପତ୍ନୀମାନେ ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ମନୋମାଳିନ୍ୟ ହେବ, କଳି ଝଗଡ଼ା ହେବ, ଯାହାଫଳରେ ସମ୍ପର୍କ ହାନି ହେବାର ବହୁତ ସମ୍ଭାବନା। ଉଭୟ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ, କେହି କାହା ଉପରେ ସନ୍ଦେହ କରନ୍ତୁ ନାହିଁ। ଉତ୍ତମ ସମ୍ପର୍କ ରଖିବା ପାଇଁ ଏହି 2.5 ବର୍ଷ କାଳ ଚେଷ୍ଟା କରନ୍ତୁ କୁମ୍ଭ ରାଶିର ପତି ପତ୍ନୀମାନେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ସେତେଟା ଖରାପ ସମୟ ନୁହେଁ।
ଯଦି ବିଦ୍ୟାର୍ଥୀମାନେ ସେମାନଙ୍କର ଅଳସୁଆମି ତ୍ୟାଗ କଲେ, ତାହେଲେ ସେମାନେ ଖୁବ୍ ପରିଶ୍ରମ କରିବେ ବିଦ୍ୟା ଅଧ୍ୟୟନ ପାଇଁ। ବିଦ୍ୟା କ୍ଷେତ୍ରରେ ସେମାନେ ବହୁତ ଉନ୍ନତି କରିପାରିବେ, କିନ୍ତୁ ସେମାନଙ୍କୁ ଅଳସୁଆ ଭାବକୁ ଛାଡ଼ିବାକୁ ପଡ଼ିବ। ଏହି ସମୟରେ ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ, ଅଧିକ ଶୋଇବା ପାଇଁ ଇଚ୍ଛା କରିବେ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ। ଏହାକୁ ଯଦି ଆମେମାନେ ମନରେ ରଖି ଠିକ୍ ଭାବରେ କାର୍ଯ୍ୟ କଲେ ଏବଂ କିଛି ଦିନ ଲଗାତାର ଭାବରେ ପରିଶ୍ରମ କରିବା ଆରମ୍ଭ କଲେ, ତାହେଲେ ଆଗକୁ ଶନି ମହାଗ୍ରହ ବହୁତ ଶୁଭ ଫଳ ପ୍ରଦାନ କରିବେ ବିଦ୍ୟାର୍ଥୀମାନଙ୍କୁ। ଯୁବପିଢ଼ିର ବ୍ୟକ୍ତିମାନେ ଏହି ସମୟରେ ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ବହୁତ ସୁବିଧା ସୁଯୋଗ ପାଇବେ। ସେମାନେ ଏଥିପାଇଁ ପରିଶ୍ରମ କରନ୍ତୁ, ଠିକ୍ ଭାବରେ କାର୍ଯ୍ୟ କରନ୍ତୁ। ଚାକିରି ବୃତ୍ତି ପାଇଁ ଆଶାୟୀମାନଙ୍କ ପାଇଁ ଏହି ସମୟଟି ଭଲ ସମୟ ଏବଂ ଅଗଷ୍ଟ ମାସ ପରେ ଏହି ସମୟ ଅଧିକ ଶୁଭଫଳ ଦେବାକୁ ଲାଗିବ, ଯାହାଫଳରେ ସେମାନେ ଚାକିରି ବୃତ୍ତି ନିଶ୍ଚୟ ପ୍ରାପ୍ତ କରିପାରିବେ ଏହି ଶନି ମହାଗ୍ରହଙ୍କର ମୀନ ରାଶିରେ ଚଳନ ସମୟରେ। ମୋଟାମୋଟି ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ଆରମ୍ଭ ହୋଇଯିବ ମାର୍ଚ୍ଚ ମାସ 29 ତାରିଖ ଠାରୁ, ଏହି ଶାଢେଶାତି ସମୟରେ ଶନି ମହାଗ୍ରହ ନିଶ୍ଚୟ କିଛିଟା ଅଶୁଭ ଫଳ, କଷ୍ଟ ଫଳ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରଦାନ କରିବେ। ସେଥିପାଇଁ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜଗି ରହି ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା କାମରେ ସମୟ ନଷ୍ଟ କରନ୍ତୁ ନାହିଁ, ଅଯଥା ଲୋଭ କରନ୍ତୁ ନାହିଁ। ନିଜ ଧନକୁ, ନିଜ ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ। ନୂତନ କିଛି ନ କରିବା ଏହି ସମୟରେ ବହୁତ ଭଲ। ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ଅଗଷ୍ଟ ମାସ ପରେ ଯାହା କିଛି କରିବେ ତାହା କିଛି ପରିମାଣରେ ଶୁଭ ଫଳ ପ୍ରଦାନ କରିବ। ଶନି ମହାଗ୍ରହଙ୍କର ଏହି ସାଢ଼େସାତିର ଶେଷ ପର୍ଯ୍ୟାୟରୁ ନିଜକୁ ରକ୍ଷା କରିବା ପାଇଁ, ଶୁଭ ଫଳକୁ ଅଧିକ ପରିମାଣରେ ପାଇବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦୁଇଟି ଛୋଟିଆ ପ୍ରତିକାର ଉପାୟ କରନ୍ତୁ। ଗୋଟିଏ ହେଲା ଶନି ମହାଗ୍ରହଙ୍କର ସ୍ତୁତି, ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନୈଶ୍ଚରମ। ଯେକୌଣସି ଦେବାଦେବୀଙ୍କର ସ୍ତୁତିକୁ ପଢ଼ିଲେ ଆମେ ସାଂସାରିକ ଲୋକମାନେ ସେହି ଦେବାଦେବୀମାନେ ବହୁତ ଖୁସି ହୋଇଥାନ୍ତି। ମନ୍ତ୍ର ଜପ କରି ସେତିକିଟା ଫଳ ପ୍ରାପ୍ତି କରିବା ଏତେ ସହଜ ହୋଇନଥାଏ। ସେଥିପାଇଁ ଶନି ମହାଗ୍ରହଙ୍କର ସ୍ତୁତି ପଢ଼ନ୍ତୁ ଏବଂ ଶନି ମହାଗ୍ରହଙ୍କର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କର ସ୍ତୁତି ମଧ୍ୟ ପଢ଼ନ୍ତୁ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ଦୁଇଟି ସ୍ତୁତିକୁ ସକାଳ କିମ୍ବା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ଯେତେବେଳେ ସୁବିଧା ପାଉଛନ୍ତି ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିର ମଧ୍ୟରେ 20-30 ମିନିଟ୍ କାଳ ବସି ରହିବା ପାଇଁ ଚେଷ୍ଟା କରନ୍ତୁ। 12ଟି ଯାକ ରାଶି ଉପରେ କହିସାରିଲା ପରେ ଶନି ମହାଗ୍ରହଙ୍କର କୃପା ଆଶୀର୍ବାଦକୁ ପାଇବା ପାଇଁ କ'ଣ କ'ଣ ସବୁ ଅନ୍ୟ ଉପାୟମାନ ଅଛି ସେ ବିଷୟରେ ଆଲୋଚନା କରିବା। ଏହି ଦୁଇଟି ଉପାୟକୁ ଆପଣମାନେ ନିରନ୍ତର ଭାବରେ ନିୟମିତ ଭାବରେ କରନ୍ତୁ। ଶନି ମହାଗ୍ରହଙ୍କର ଅଶୁଭ ଫଳ ଦୂର ହୋଇ ବହୁତ ପରିମାଣରେ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।